ରାଞ୍ଚି ଦିନିକିଆରେ ଭାରତର ଚମତ୍କାର ବିଜୟ। 17 ରନ୍ରେ ସାଉଥ ଆଫ୍ରିକାକୁ ହରାଇ ବିଜୟରୁ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ବ୍ୟାଟ୍ରେ କମାଲ ଦେଖାଇଲେ ରୋହିତ ଏବଂ କୋହଲି। କାଲିଠୁ ସଂସଦର ଶୀତ ଅଧିବେଶନ। ଅଧିବେଶନ ସୁରୁଖୁରୁରେ ଚଳାଇବାକୁ ସରକାରଙ୍କ ଆହ୍ୱାନ। 19 ଦିନିଆ ଅଧିବେଶନରେ ରହିଛି 15 କାର୍ଯ୍ୟଦିବସ। ପରମାଣୁ ବିଲ୍ ସହ 14 ବିଲ୍ ଆସିବା ସମ୍ଭାବନା। ଗୃହ ସୁପରିଚାଳନା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ବିଜେଡିରେ ମେଲି ଚାଲିଛି ଘଳିଆ। ଏକାଦିନେ ଭଦ୍ରକ ଜିଲ୍ଲାରେ 3 ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ପରେ ଶଙ୍ଖ ଶିବିରରେ ଝଡ଼। ବନ୍ତ ବ୍ଲକ ଅଧ୍ୟକ୍ଷ କହିଲେ, ପ୍ରଫୁଲ୍ଲ ସାମଲଙ୍କ ଘରେ ବସି ନେଇଛୁ ନିଷ୍ପତ୍ତି। ଚର୍ଚ୍ଚାରେ ବିଜେପି ମୁଖିଆ ମନମୋହନଙ୍କ ନଦୀ ମିଶେ ସମୁଦ୍ରେ ମନ୍ତବ୍ୟ। ବନ୍ଧା ହେବେ କି ଶୁଭଙ୍କର ମିଶ୍ରା? ଶ୍ରୀମନ୍ଦିର ଉପରେ ଆପତ୍ତିଜନକ ଟିପ୍ପଣୀ ବିରୋଧରେ ସିଂହଦ୍ୱାର ଥାନାରେ ସେବକଙ୍କ ଏତଲା। ଏସ୍ପି କହିଲେ, ଆଇନଗତ ମତାମତ ନେଇ ଚାଲିବ ଇନକ୍ୱାରି। ତେଣେ ସଂସ୍ଥା ଆତ୍ମପ୍ରଚାରକାରୀଙ୍କ ବିରୋଧରେ କଡ଼ା ଆକ୍ସନ ଦାବି କଲେ ଭକ୍ତ ଏବଂ ସେବାୟତ। ଘାତକ ସାଜୁଛି କି ଜଙ୍କ ଫୁଡ୍? କେଉଁ ଛଣା ଖାଦ୍ୟରେ ଅଛି କେତେ ତେଲ, ଖାଇଲେ କି ରୋଗ? ବୋର୍ଡ ମାରି ସଚେତନ କରିବାକୁ ସବୁ ଜିଲ୍ଲାପାଳଙ୍କୁ ମହିଳା ଏବଂ ଶିଶୁ ବିକାଶ ବିଭାଗର ଚିଠି। ସରକାରଙ୍କ ତେଲ ସଚେତନତା ଅଭିଯାନରେ ରହିଛି କଣ, ଦେଖିବା ରିପୋର୍ଟ। ଛତିଶଗଡ଼ରେ ପୁଣି ଲାଲ ବାହିନୀକୁ ଧକ୍କା। ଦନ୍ତେୱାଡ଼ାରେ 37 ନକ୍ସଲଙ୍କ ଆତ୍ମସମର୍ପଣ। 27 ଦୁର୍ଦ୍ଦାନ୍ତଙ୍କ ନାଁରେ ଥିଲା 65 ଲକ୍ଷର ପୁରସ୍କାର। ମାର୍ଚ୍ଚ 2026 ସୁଦ୍ଧା ଆତ୍ମସମର୍ପଣ ନ କଲେ ସବୁ ଲାଲନ୍ତିଙ୍କୁ ଏନକାଉଣ୍ଟର ଧମକ ଦେଇଛି ବିଏସ୍ଏଫ୍। ଏବଂ ବାରବାଟୀ ଟି20 କାଉଣ୍ଟଡାଉନ୍। ଡିସେମ୍ବର 9ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟକ୍କର ଦେଖିବାକୁ କାଲିଠୁ ଅନଲାଇନରେ ମିଳିବ ଟିକେଟ୍। 5ରେ କାଉଣ୍ଟରରେ 10,000 ଟିକେଟ୍ ବିକ୍ରି ନିଷ୍ପତ୍ତି।